ହାଇ ଷ୍ଟୁଡେଣ୍ଟ, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ସଞ୍ଜୟ ଷ୍ଟଡି ଚ୍ୟାନେଲରେ। ତ ବର୍ତ୍ତମାନ ତୁମେମାନେ ସମସ୍ତେ ଦେଖିପାରୁଥିବ, ଧ୍ୱନି ଏବଂ ଲିପି ବିଷୟରେ ମୁଁ କ୍ଲାସ୍ କରିବା ପାଇଁ ଯାଉଛି। ସମସ୍ତେ ଯେହେତୁ ଆମର ସିଟି ଫାର୍ଷ୍ଟ ଇୟର୍ରେ ଅଛ ଏବଂ ଯେକୌଣସି ତୁମେମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଯାଉଛ, ଏହି ଧ୍ୱନି ଓ ଲିପି ତୁମମାନଙ୍କର ଓଡ଼ିଆ ବ୍ୟାକରଣରେ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଏହା ଭିତରୁ ଆସିବ। ତ ପ୍ରଥମେ ଯଦି ଆମେ ଡିଟେଲ୍ସ ଭାବରେ ଜାଣିବା, ଯେହେତୁ ଆମେ ସିଟି ଫାର୍ଷ୍ଟ ଇୟର୍ ପିଲାମାନେ ପାଠ ପଢ଼ୁଛେ, ତ ପ୍ରଥମେ ତୁମେମାନେ କ'ଣ ଜାଣିବ ନା ଧ୍ୱନି କ'ଣ, ଠିକ୍ ଅଛି, ଏବଂ ଲିପିର ସଂଜ୍ଞା, ଧ୍ୱନି ଓ ବର୍ଣ୍ଣର ପ୍ରକାରଭେଦ, ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ପ୍ରୟୋଗଧାରା, ମାତ୍ରା, ଫଳା, ଆମ ପାଇଁ ଏହାର ଉପଯୋଗିତା କ'ଣ, ଅର୍ଥାତ୍ ଧ୍ୱନି ଏବଂ ଲିପିର, ଏବଂ ଏହି ପ୍ରସଙ୍ଗରେ କ'ଣ ସ୍ମରଣ ନିମିତ୍ତ କେତୋଟି ପ୍ରଶ୍ନ ବା ଯାହାକୁ କି ଆମେ କ'ଣ କରିପାରିବା ନା ମନ ରଖିବା ଭଳି ପ୍ରଶ୍ନର ଉତ୍ତର ଦେବା ଆମେ ଚେଷ୍ଟା କରିବା, ଠିକ୍ ଅଛି। ତ ସମସ୍ତଙ୍କର ପିଲାମାନେ ଯେଉଁମାନେ ETIରେ ପଢ଼ୁଛ ଏବଂ ଡାଏଟ୍ରେ ପଢ଼ୁଛ, ଏ ବର୍ଷ 2024ରେ କେଉଁମାନଙ୍କର ଧ୍ୱନି ଏବଂ ଲିପି ପଢ଼ା ହୋଇସାରିଲାଣି ସେମାନେ କମେଣ୍ଟ କରିବ ଏବଂ କଲେଜ ନେମ୍ ମଧ୍ୟ ନିଶ୍ଚିନ୍ତ ଭାବରେ ତୁମେମାନେ କମେଣ୍ଟ କରିବ, ଠିକ୍ ଅଛି। ତ ପିଲାମାନେ, ତୁମମାନଙ୍କର ପ୍ରଥମେ ହେଉଛି ଧ୍ୱନି ଏବଂ ଲିପି। ତ ତୁମମାନଙ୍କ ପାଇଁ ମୁଁ ବର୍ତ୍ତମାନ ଗୋଟେ ନୋଟ୍ ତିଆରି କରିଛି। ତୁମମାନେ ସେ ନୋଟ୍ରୁ, ଏ ବହିରେ ଆମର ବହୁତ କିଛି ଦେଇଛି। କ'ଣ ଦେଇଛି ନା ତୁମମାନେ ଯେତେବେଳେ କ'ଣ କରୁଛ, ଗୋଟେ ଜିନିଷକୁ ଗୋଟେ ଜିନିଷ ସହିତ ମାଡ଼ କରିଦେଲ ବା ମୁଁ ଏ ପେନ୍ଟିକୁ ତଳେ ପକାଇଦେଲି, କ'ଣ ସୃଷ୍ଟି ହେଲା? ଧ୍ୱନି ସୃଷ୍ଟି ହେଲା ନା ନାହିଁ? ବା ଗୋଟେ ଧ୍ୱନି ମାନେ କ'ଣ? ଗୋଟେ ଶବ୍ଦ ସୃଷ୍ଟି ହେଲା ବୋଲି ଆମେ କହୁଛେ ପ୍ରଥମେ ହେଲା। ତ ଯେତେବେଳେ ତୁମମାନେ ଝରଣାରେ ପାଣି ଗୁଡ଼ିକ ଝରଝର ହେଇକି ପଡ଼ୁଛି, ସେଥିରେ ମଧ୍ୟ ଧ୍ୱନି ସୃଷ୍ଟି ହେଉଛି। ପବନରେ ଯେତେବେଳେ ଗଛ ପତ୍ର ଡାଳ ସବୁ ବାଡ଼େଇ ହେଉଛି, ସେତେବେଳେ ମଧ୍ୟ ଧ୍ୱନି ସୃଷ୍ଟି ହେଉଛି। କିନ୍ତୁ ଯେତେବେଳେ ଆମେ ଭାଷାର ଧ୍ୱନି କଥା କହୁଛେ, ତାହେଲେ ତାହା କ'ଣ ହୋଇଥାଏ ନା ଯେତେବେଳେ ଆମେ ମନର ଭାବନାକୁ ପ୍ରକାଶ କରିଥାଉ, କେଉଁଥିରେ ପ୍ରକାଶ କରିପାରିବା? ଢଙ୍ଗରେ ପ୍ରକାଶ କରିପାରିବା କିମ୍ବା ଠାର ଯେଉଁଟା କହୁଛେ ଆମେ, ଯେଉଁମାନେ ଖରାପ ଭାବିବନି ପିଲାମାନେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଅଛନ୍ତି, ଯେଉଁମାନେ କଥା କହିପାରନ୍ତି ନାହିଁ, ସେମାନେ କ'ଣ କରନ୍ତି? ମାନେ ଠାରରେ ଖାଇଲୁ କି, ମାନେ ପାଟି ଭିତରକୁ, ପାଟି ପାଖକୁ ନେଇକି ଇଏ କରିବେ, କିମ୍ବା ଯଦି ସେମାନଙ୍କର କିଛି ଅଲଗା ପ୍ରକାର ଭାଷା ରହିଥାଏ ଏବଂ ଆମେମାନେ ଟିକେ ଟିକେ ବୁଝି ମଧ୍ୟ ପାରିଥାଉ। କିନ୍ତୁ ସେ ଯେଉଁ ମନର ସେତେବେଳେ ଯେତେବେଳେ ଆଦିମ କାଳରେ ଲୋକମାନେ ବାସ କରୁଥିଲେ, ସେମାନେ କ'ଣ ଶବ୍ଦର ପ୍ରୟୋଗ କରିଥିଲେ କି? ଶବ୍ଦର ପ୍ରୟୋଗ ସେମାନଙ୍କୁ ଜଣା ନଥିଲା। ସେମାନେ ସେଇ ମନର ଭାବନାକୁ ପ୍ରକାଶ କରୁଥିଲେ କେଉଁ ମାଧ୍ୟମରେ ନା ନିଜର ଅଙ୍ଗଭଙ୍ଗୀ ମାଧ୍ୟମରେ ପ୍ରକାଶ କରୁଥିଲେ। ତ ତାପରେ କ'ଣ ସୃଷ୍ଟି ହେଲା ନା ଧ୍ୱନି ସୃଷ୍ଟି ହେଲା। ଯଦି ଆମେ କହିବା, ନୋଟ୍ରେ କ'ଣ ଲେଖା ହେଇଛି ପିଲାମାନେ ନା ଧ୍ୱନିର ସୃଷ୍ଟି ବା ଭାଷାର ସୃଷ୍ଟି କିପରି ହେଇଛି। ଜଣେ ଅଷ୍ଟ୍ରିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ନାଁ ହେଲା ମାର୍ଟିନିକ୍। ସେ କହିଲେ ଯେ ମନର ଭାବନାକୁ ଲୁଚାଇବାକୁ ଭାଷାର ସୃଷ୍ଟି ହେଇଛି ବା ଧ୍ୱନିର ସୃଷ୍ଟି ହୋଇଛି। ସେହିଭଳି ଯଦି ଆମେ ଧ୍ୱନି କାହାକୁ କହିବା ନା ଧ୍ୱନି ହେଉଛି ଭାଷାର ସର୍ବନିମ୍ନ ଏକକ। କ'ଣ ନା ଭାଷାର ସର୍ବନିମ୍ନ ଏକକକୁ ଆମେ ଧ୍ୱନି କହିବା ଏବଂ ଯେଉଁ ଧ୍ୱନି ବା ଧ୍ୱନିର ସମାହାରରେ ଭାଷା ଗଠିତ ହୋଇଥାଏ ତାହାକୁ ଭାଷିକ ଧ୍ୱନି କହିବା। ତାହେଲେ ଭାଷିକ ଧ୍ୱନି କହିଲେ କ'ଣ ବୁଝ? ଧ୍ୱନି ମାନେ ଯେଉଁଟା ଶବ୍ଦରେ ସୃଷ୍ଟି ହେଉଛି ସେଇଟା ମଧ୍ୟ ଧ୍ୱନି, ଆଉ ଯେଉଁଟାରେ ଭାଷା ତିଆରି ହେଉଛି ବା ଭାଷା ଯେଉଁଥିରେ ଆମେ କହୁଛେ ସେଇଟାକୁ ଆମେ କେଉଁ ଧ୍ୱନି କହିବା ନା ଭାଷିକ ଧ୍ୱନି ବୋଲି କହିବା। ତ ପିଲାମାନେ, ଭାଷିକ ଧ୍ୱନି ଏବଂ ତାପରେ ତୁମେମାନେ ଧ୍ୱନି ବିଷୟରେ ଯାହା ବି ସମ୍ୟକ ଧାରଣା ପାଇଲ। ତେବେ ଲିପି କ'ଣ? ଲିପିର ସଂଜ୍ଞା କ'ଣ? ଲିପି କହିଲେ ଆମେ କ'ଣ ବୁଝୁ ପିଲାମାନେ? ଲିପି ହେଉଛି କ'ଣ ନା ଧ୍ୱନିର ସାଙ୍କେତିକ ରୂପ। ସାଙ୍କେତିକ ଅର୍ଥ କ'ଣ ନା ସଂକେତ। ଯେମିତିକି ତୁମମାନଙ୍କର ଟ୍ରେନ୍ ଗୋଟେ ରହିବ, ତା'ର ସଂକେତ କ'ଣ ରହିଛି? ନାଲି ବତି ଜଳିବା। ଠିକ୍ ସେଇଭଳିଆ ତୁମମାନଙ୍କର ମଧ୍ୟ ସଂକେତ ବା ଲେଖିବା, ଜାଣିପାରିଲ ନା, ଲେଖିବା ଗୋଟେ ଯେଉଁ ଧ୍ୱନିକୁ ଲେଖିବାର ରୂପକୁ କ'ଣ କହନ୍ତି ନା ଲିପି ବୋଲି କହନ୍ତି, ଠିକ୍ ଅଛି। ଏବଂ ତୁମମାନଙ୍କର ମନେ ରଖ, ଲିପିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। କ'ଣ? ଅର୍ଥାତ୍ କଥିତ ରୂପ ଏବଂ ଲିଖିତ ରୂପ। ଭାଷାର ପ୍ରକାଶ କରିବା ପାଇଁ ଭାଷାର ଦୁଇଟା ମାଧ୍ୟମ ଅଛି। ସରି, ଲିପି ନୁହଁ, ଭାଷାର ଦୁଇଟା ମାଧ୍ୟମ ଅଛି। ଭାଷା କ'ଣ? ଗୋଟେ କଥିତ ଅର୍ଥ କୁହାଯିବ। ବର୍ତ୍ତମାନ ମୁଁ ତୁମମାନଙ୍କୁ ଯେଉଁଟା କହୁଛି ସେଇଟା କୁହାଯାଇଛି ଏବଂ ଯେଉଁଟା ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଲା କ'ଣ ହେଲା ଲିଖିତ ରୂପ, ଠିକ୍ ଅଛି। ସେଇଭଳି ଏବଂ ଲିପିର ତୁମମାନଙ୍କର କ'ଣ ଦେଇଛି ନା ବର୍ଣ୍ଣ ହେଉଛି, ବର୍ଣ୍ଣର ମୌଳିକ ଅର୍ଥ ହେଉଛି ରଙ୍ଗ। ତାହେଲେ ବର୍ଣ୍ଣ ତୁମମାନେ ସମସ୍ତେ ଜାଣିଛ, ବର୍ଣ୍ଣ ସେଇଟା କୃଷ୍ଣକାୟ ବର୍ଣ୍ଣ, ସେଇଟା ଧଳା ବର୍ଣ୍ଣ, ହଁ ନା ନାଇଁ? ତୁମମାନେ ସମସ୍ତେ ସେଇଟା ରଙ୍ଗ ବର୍ଣ୍ଣ ବା ଲାଲ ବର୍ଣ୍ଣ, ତାହେଲେ ସେଇଟା ଆମର କ'ଣ ରଙ୍ଗ ହେଲା।
ବୁଝିପାରିଲ? ବର୍ଣ୍ଣର ମୌଳିକ ଅର୍ଥ ହେଉଛି ରଙ୍ଗ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ନିଶ୍ଚିନ୍ତ ଭାବରେ କମେଣ୍ଟ କର। ଓକେ, ଯଦି କେଉଁଠି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ କରିବ। ନେକ୍ସଟ ତୁମମାନଙ୍କର କ'ଣ କହିଛି ନା ଧ୍ୱନିର ବର୍ଣ୍ଣିତ ବା ଚିତ୍ରିତ କରାଯାଉଥିବାକୁ ତାହାକୁ ବର୍ଣ୍ଣ କୁହାଯାଏ। ଯେତେବେଳେ ଆମେ ଧ୍ୱନିକୁ କ'ଣ କଲେ ନା ଲେଖିଲେ, ସେଥିପାଇଁ ଧ୍ୱନି ଗୋଟିଏ କ'ଣ ହେଇଗଲା? ବର୍ଣ୍ଣ ହେଇଗଲା। ଓକେ, ଧ୍ୱନିକୁ ଆଧାର କରି ଆମ ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ବର୍ଣ୍ଣର ସୃଷ୍ଟି ହୋଇଛି ଏବଂ ବର୍ଣ୍ଣମାନଙ୍କର ସମାହାରକୁ ବର୍ଣ୍ଣମାଳା ବୋଲି କୁହାଯାଏ। ତାହେଲେ ପ୍ରଶ୍ନ ଯଦି ପଚାରିବ ତୁମମାନଙ୍କୁ ବର୍ଣ୍ଣମାଳା କାହାକୁ କୁହାଯାଏ ନା ବର୍ଣ୍ଣମାନଙ୍କର ସମାହାରକୁ ବର୍ଣ୍ଣମାଳା କୁହାଯାଏ। ଠିକ୍ ଅଛି। ନେକ୍ସଟ ପିଲାମାନେ, ଆମର ଧ୍ୱନିର ପ୍ରକାରଭେଦ କ'ଣ? ଧ୍ୱନିର ପ୍ରକାରଭେଦ। ଧ୍ୱନିକୁ କ'ଣ କରାଯାଇଛି ନା ଉଚ୍ଚାରଣ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ମୁଁ ବର୍ତ୍ତମାନ ତୁମମାନଙ୍କ ପାଇଁ ନୋଟ୍ ଲେଖିଦେଇଛି, ସେଥିପାଇଁ ବୁଝଉନି, କହିଦେଉଛି ହେଲା, ପଢ଼ିବା ସହିତ ବୁଝା ହେଉଛି। ଯଦି ଡାଉଟ୍ ରହୁଛି ପିଲାମାନେ କମେଣ୍ଟ କରିବ। ଠିକ୍ ଅଛି। କ'ଣ କ'ଣ ନା ଗୋଟେ ହେଲା ସ୍ୱରଧ୍ୱନି ଆଉ ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ଠିକ୍ ଅଛି। ତ ବର୍ତ୍ତମାନ ଆମେମାନେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆଲୋଚନା କରିବା। ତ ତୁମମାନଙ୍କୁ କେବଳ ଆଜି ସ୍ୱରବର୍ଣ୍ଣ ବିଷୟରେ କହିବି, ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ କୁହାଯିବ। ସ୍ୱରବର୍ଣ୍ଣର ପିଲାମାନେ ମୁଁ ଅଳ୍ପ କିଛିଟା ପଏଣ୍ଟ ତୁମମାନଙ୍କୁ କହିବି, ଯେହେତୁ ସମୟର ଅଭାବ ଅଛି, ମୋତେ ସମୟ ଟିକେ ମିଳିଲାନି, ସେଥିପାଇଁ ତୁମମାନଙ୍କୁ ସ୍ୱରବର୍ଣ୍ଣର ଆଜି କିଛିଟା କୁହାଯିବ ଏବଂ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ କ'ଣ କୁହାହେବ? ବ୍ୟଞ୍ଜନ ବର୍ଣ୍ଣ କୁହାଯିବ। ଠିକ୍ ଅଛି। ସ୍ୱରବର୍ଣ୍ଣର ଟିକେ ଆଲୋଚନା କରିଦେବା। ସ୍ୱରବର୍ଣ୍ଣ କାହାକୁ କୁହାଯାଏ ବା ସ୍ୱରଧ୍ୱନି କାହାକୁ କୁହାଯାଏ? ଦେଖ ପିଲାମାନେ, ଯେଉଁ ଧ୍ୱନି କ'ଣ କରେ, ଆପେ ଆପେ କାହାର ସାହାଯ୍ୟ ନ ନେଇକି ଉଚ୍ଚାରିତ ହୁଅନ୍ତି, ଉଚ୍ଚାରଣ ହୁଏ, ତାହାକୁ ଆମେ କ'ଣ କହିବା? ସ୍ୱରଧ୍ୱନି କହିବା। ବୁଝିପାରିଲ କ'ଣ କହିଲି? ତାହେଲେ ସ୍ୱରଧ୍ୱନି କାହାକୁ କୁହାଯାଏ ନା କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହେଉଥିବା ଧ୍ୱନିକୁ ଆମେ କ'ଣ କହିବା? ସ୍ୱରଧ୍ୱନି ବୋଲି କହିବା। ସେହିଭଳି ସ୍ୱରଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ। ସ୍ୱରଧ୍ୱନିର ସାଙ୍କେତିକ ଅର୍ଥ ଯେଉଁ ଲେଖିବା ପ୍ରଣାଳୀ, ସ୍ୱରଧ୍ୱନି କ'ଣ କ'ଣ ଅଛି ତାର ଲେଖାକୁ ଆମେ କ'ଣ କହିବା? ସ୍ୱରବର୍ଣ୍ଣ କହିବା। ଠିକ୍ ଅଛି। ସେଇଭଳି ତୁମମାନଙ୍କୁ ଯଦି କିଏ ପଚାରିବ ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ଅଛି, ତାହେଲେ କ'ଣ ହେବ? 11ଟି ସ୍ୱରବର୍ଣ୍ଣ ଅଛି। ତ ପିଲାମାନେ, ଏହାର ସ୍ୱରବର୍ଣ୍ଣ ପରେ ସ୍ୱରବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ଏଇ ଯେଉଁ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର କାହାକୁ କହନ୍ତି, କ'ଣ ଥିଲେ ହ୍ରସ୍ୱ ସ୍ୱର ହୋଇଥାଏ, କ'ଣ ଥିଲେ ଦୀର୍ଘ ସ୍ୱର ହୋଇଥାଏ, ଏବଂ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର ପ୍ରକାରଭେଦ, ଏ ସମସ୍ତ ଆପଣମାନଙ୍କୁ କ'ଣ ମିଳିଯିବ ନା ଦିନେ 2 ଦିନ ଭିତରେ ଆପଣମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ବିଷୟରେ ପୁଣି ଥରେ ନୋଟ୍ କିମ୍ବା ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଆସିଯିବ। ଭିଡ଼ିଓ ଆସିବ ଏବଂ ନୋଟ୍ ଯଦି ଆପଣମାନେ କହିବେ ତେବେ ନୋଟ୍ ମଧ୍ୟ ପଠାଯିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। Thank you for watching.